Hello, hello, hello students, welcome to ଆମ ଟ୍ୟୁଟୋରିଆଲ। ଆଜି ଆମେ ଶିଖିବାକୁ ଯାଉଛେ ଡେରିଭେଟିଭ। ମୁଁ ଜାଣିଛି ତମେମାନେ 10thରୁ ଡାଇରେକ୍ଟ 12କୁ ଆସିଥାଅ, କାହିଁକି 11th ତମେ ତ ଜାଣିଛ, ମୁଁ ଆଉ କ'ଣ କହିବି। ଆଜି ଆମେ ପୁରା ବେସିକ୍ କନସେପ୍ଟରୁ ଡେରିଭେଟିଭ ବୁଝିବା। ମୁଁ ଜାଣିଛି ତମକୁ ଡେରିଭେଟିଭରେ କିଛି ଆସୁଥାଇପାରେ। ହଉ, ବହୁତ ବଢିଆ, ତମର ରିଭିଜନ ହେଇଯିବ। ଆଉ ଯିଏ ଜିରୋରେ ଅଛି ତାକୁ ତ ହିରୋକୁ ନେବା ପାଇଁ ଚେଷ୍ଟା କରିବ। ବହୁତ ହେଇଗଲା, ଏବେ ତମର ଫୋକସ୍ ପୁରା ମୋବାଇଲ ସ୍କ୍ରିନ୍ ଉପରେ, ଆଉ ମୁଁ ଯାହା କହୁଛି ତା ଶୁଣ। ଡେରିଭେଟିଭ ମାନେ କିଛି ବହୁତ ବଡ଼ କାମକୁ ତାକୁ ଛୋଟ କରିବା କିମ୍ବା ସରଳ କରିବା। ଏଇଟା ହେଉଛି ତମର ମ୍ୟାଥମେଟିକାଲି କିଛି definition: the rate of change of a function with respect to a variable. ଫଙ୍କସନର ଗୋଟେ ରେଟ୍ର ଚେଞ୍ଜ ହବ ୱିଥ୍ ରେସ୍ପେକ୍ଟ ଟୁ ଗୋଟେ ଭାରିଏବଲ୍ ସହିତ। ମୁଁ ଜାଣିଛି ଏଇଠି କେତେ ପିଲା ବି ବୁଝିପାରୁନଥିବେ, କିନ୍ତୁ କିଛି ଟେନସନ୍ ନାହିଁ, ତମେ ଆଜି ହିରୋ ହେଇକି ଯିବା କଥା ହିଁ ଯିବ। ଆଉ ଇଏ କିଛି ଇଣ୍ଟ୍ରୋଡକ୍ସନ୍। ଆଉ ଏଇଠି କାହା ଫଟୋ ଲାଗିଛି? Sir Isaac Newton. ଏଇଠି ତମ ଫଟୋ ଲାଗିବା କଥା। ଏଇଠି କିଛି କାମ ନାହିଁ, ଏଇଟାକୁ ସ୍କିପ୍ କରିବା। ଏବେ ଆସିଲା dy by dx। Derivative ମାନେ dy by dx। ଏଇଟା ତମକୁ ସବୁଠି ଦେଖିବାକୁ ହିଁ ମିଳିବ। ଯେମିତି ଆମେ ଫାଷ୍ଟରୁ ଦେଖିଲେ ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ ହେବ। ଦେଖ, ଏଇ ତଳେ ଏକ୍ସ ଅଛି ଆଉ ଏଇ ୱାଇ ର ଡେରିଭେଟିଭ ହେବ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ରେ। ତ ଆମେ ଜାଣିଲେ ଏଇଠି କାହାର ଡେରିଭେଟିଭ ହେବ? ୱାଇ ର, ଯିଏ ଉପରେ ଥିବ। କାହା ସହିତ? ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ସହିତ। ଏଇଠି ଦେଖ, dy by dx ଟାକୁ ଆମକୁ କେତେ ପ୍ରକାରରେ ଦେଖିବାକୁ ମିଳିବ। Derivative of y with respect to x, ଏଇଟା ଯାହା ଆମେ ଜାଣିଲେ, ଆଉ rate of change in y with respect to x, ଯୋଉଟା ଆମେ ଫାଷ୍ଟରୁ ଡେଫିନେସନ ଦେଖିଥିଲେ। ଆଉ ଏଇଟା ହେଉଛି ଗୋଟେ ଟ୍ୟାଞ୍ଜେଣ୍ଟର ସ୍ଲୋପ୍, ତାର କର୍ଭ ଦେଇଦେଇଛି y is equal to f of x। ଏଇଟା ଆମେ ଆଗକୁ ପଢ଼ିବା। ଯେମିତି dy by dx, ଏଇଟା ବି ତମକୁ ଦେଖିବାକୁ ମିଳିବ ଏଫ୍ ଅଫ୍ ଏକ୍ସ, ଯାହାକି ତମକୁ ଡେରିଭେଟିଭ କଲେ ଏଫ୍ ଡ୍ୟାସ୍ ଅଫ୍ ଏକ୍ସ ହେବ। ଯେମିତି y ର ଡେରିଭେଟିଭ y dash. ସବୁଠି ଏମିତି ଡ୍ୟାସ୍ ବି ଦେଖିବାକୁ ମିଳିବ। ଆଉ ସେ ଯେତେବେଳେ ତମକୁ ଏଇ ଡ୍ୟାସ୍ ଦେଖିବାକୁ ମିଳିବ, ତମେ ଜାଣିଦେବ ଯେ ଏଇଟା ଡେରିଭେଟିଭ ହିଁ କରିବାକୁ ପଡ଼ିବ। Y ଗୋଟେ ଫଙ୍କସନଟେ ଦେଇଥିବ ଆଉ ପଚାରିଥିବ ତାର y dash କେତେ ହେବ, ଆମକୁ ସେଇଠି ଡେରିଭେଟିଭ କରିବାକୁ ପଡ଼ିବ y ର। ତ ଏଇଟା ଆସିଲା d by dx। D by dx ସାଙ୍ଗରେ ଗୋଟେ ଫଙ୍କସନଟେ ଦେଇଥିବ କିମ୍ବା ଯଦି ଗୋଟେ କ୍ୱେଶ୍ଚିନ୍ଟେ ଦେଇଥିବ, ତାକୁ ଆମେ ଡି ବାଇ ଡିଏକ୍ସ ସାଙ୍ଗରେ ଲେଖିବାକୁ ଆମକୁ ଏଇଠି 3x ସ୍କୋୟାରକୁ ଆମେ ଭାବିଦେବା ୱାଇ ବୋଲି, ତ ଆମକୁ 3x square ହିଁ ଡେରିଭେଟିଭ କରିବାକୁ ପଡ଼ିବ। ଏଇଟା ତ ଗଲା dy by dx। ମୁଁ ବୁଝେଇଥିଲି ଡ୍ୟାସ୍। ଦେଖ, ଏଇଠି ଦେଇଛି y is equal to 3x square, ମାନେ କ୍ୱେଶ୍ଚିନ୍ରେ ତମକୁ ଦେଇଦେଇଥିବ y is equal to 3x square, ତମକୁ ପଚାରିଥିବ ୱାଇ ଡ୍ୟାସ୍ କେତେ ହେବ, ତ ଆମେ ତାର ଡେରିଭେଟିଭ କରିବାକୁ ପଡ଼ିବ y ର। Y ଦେଇଦେଇଛି 3x square, ତ ଆମକୁ 3x square ହିଁ ଡେରିଭେଟିଭ କରିବାକୁ ପଡ଼ିବ। ଆଉ ଯାହା ଆନ୍ସର ବାହାରିବ ସେଇଟା ହେଉଛି ଆମର ୱାଇ ଡ୍ୟାସ୍। ତ ଆମର ଏଇଠି ଆନ୍ସର ବାହାରିଛି 6x, ତ 6x ହେଉଛି ଆମର ୱାଇ ଡ୍ୟାସ୍। ଏବେ ଆମର କନଷ୍ଟାଣ୍ଟ ଆଉ ଭ୍ୟାରିଏବଲ, ଏଇଟା ତ ତମେ ଜାଣିଛ ନବମ ଶ୍ରେଣୀ ପାଠ। ଏଇଠି ଦେଇଛି 5x। ଦେଖ, କନଷ୍ଟାଣ୍ଟ ହେଉଛି 5 ଆଉ ଭ୍ୟାରିଏବଲ ହେଉଛି x। ଏଇଟା ପୁରା ଇମ୍ପୋର୍ଟାଣ୍ଟ କଥା, ତମେ ଦେଖ, ପୁରା ଧ୍ୟାନରେ ଶୁଣ। ତମକୁ ଗୋଟେ 5 ଟଙ୍କିଆ ଗୋଟେ ଖାତା କିଣିବାର ଅଛି ଆଉ ସେଟାକୁ ସୂତ୍ର ଖାତା କରିବାର ଅଛି। ମ୍ୟାଥର ଯାହା ବି ସୂତ୍ର ସେ ଖାତାରେ ସବୁ ଲେଖିବା। ଦେଖ, ଏଇଟା ଯେମିତି ପୁରା ଡେରିଭେଟିଭର ଷ୍ଟାଣ୍ଡାର୍ଡ ଫଙ୍କସନ୍, ଏଇଟା ତୁମକୁ ପୁରା ସେ ଖାତାରେ ଲେଖିବାର ଅଛି। ଆଉ ସେ ଖାତା ଦେଖିକି କ୍ୱେଶ୍ଚିନ୍ କଲେ ତମକୁ ଏଇ ଫର୍ମୁଲା ଗୁଡ଼ା ସବୁ ଆପେ ଆପେ ମନେ ରହିବ, ତମକୁ କିଛି ଘୋଷିବାର ବି ନାହିଁ। ଭାବୁଥିବ ଇଏ କେତେ କ'ଣ ଲେଖା ହେଇଛି, ପୁରା ସହଜ, କିଛି ଟେନସନ୍ ନେବାର। କ୍ୱେଶ୍ଚିନ୍ କଲେ ତମକୁ ଆପେ ଆପେ ମନେ ରହିଯିବ। ଏଇଟା ଆସିଲା କନଷ୍ଟାଣ୍ଟର ଡେରିଭେଟିଭ, ମାନେ ସବୁ କନଷ୍ଟାଣ୍ଟର derivative zero. D by dx of 5, ମାନେ derivative of 5 is equal to, ଯେତେ କନଷ୍ଟାଣ୍ଟ ଅଛି ସବୁ କନଷ୍ଟାଣ୍ଟର ଡେରିଭେଟିଭ ଜିରୋ ହବ, ଯେମିତିକି 5, 2, 1 ସବୁ ଜିରୋ ହବ। ଏବେ ଆମେ ଯିବା କିଛି ଫର୍ମୁଲା ଉପରକୁ। ଦେଖ, ଏଠି ସି ମାନେ କନଷ୍ଟାଣ୍ଟ, ଯେତେ ବି ସବୁ କନଷ୍ଟାଣ୍ଟ ଅଛି ତାହା ସବୁ ଜିରୋ ହବ, ଯେମିତିକି 5, ଯେମିତିକି 6, ଯେମିତିକି 7, 8, ଯାହା ବି କନଷ୍ଟାଣ୍ଟ, ଯେତେ ନମ୍ବର ସବୁ କନଷ୍ଟାଣ୍ଟ ଜିରୋ ହେବା କଥା ହିଁ ହେବ। ଏବେ ଆମେ ପୁରା କ୍ଲିୟର ହେଇଗଲେ କି ଯେତେ ସବୁ କନଷ୍ଟାଣ୍ଟ ତାହା ଜିରୋ ହେବ, ଯେମିତିକି 1 ବି ସେମିତି ବି ଜିରୋ ହେବ। ସବୁ ମାନେ ଯେତେ କନଷ୍ଟାଣ୍ଟର ଡେରିଭେଟିଭ ହେଉଛି ସବୁ ଜିରୋ ହେବ। ଏଇଠି ମୁଁ ଲେଖିଦେଉଛି ଡେରିଭେଟିଭ ଅଫ୍ କନଷ୍ଟାଣ୍ଟ, ମାନେ d by d of constant. ଏବେ ଦେଖ, ଆମେ ଦେଖିବା x to the power n formula, ଯାହାକି ଆମେ ଦେଖିଥିଲେ x to the power n ର ଫର୍ମୁଲା କ'ଣ? N x to the power n minus 1। ତ ଏଇଟା ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ତ ଏଇଠି ଆମେ ଏକ୍ଜାମ୍ପଲ୍ ନେବା, କ'ଣ ଏକ୍ଜାମ୍ପଲ୍ ନେବା? X to the power n, n ମାନେ ଗୋଟେ ନମ୍ବର ହେଇପାରେ। X to the power 5 ଏଠି ନେଲେ କ'ଣ ଆମେ x to the power 5। ତା ଦେଖ, ସୂତ୍ର ଅନୁସାରେ ଫାଷ୍ଟ ଏନ୍ ଆମେ ଦେଖିବା। ଏନ୍ ଏଇଥିରେ କେଉଁଟା? ଏନ୍ ତୁମକୁ କେଉଁଟା ଜଣାପଡ଼ୁଛି? ଏନ୍ ଜାଗାରେ କ'ଣ ଅଛି? 5 ଅଛି। ତ ଏଇଠି ଏନ୍ ଇକ୍ୱାଲ୍ ଟୁ 5। ମୁଁ ଏଇଟା ଏକ୍ସଟ୍ରା ନେଇ କରୁଛି, ନହେଲେ ତୁମେ ଡାଇରେକ୍ଟ ବି କରିପାରିବ। ଦେଖ, ଏଇଠି ଏନ୍ ଜାଗାରେ 5, ତାପରେ ଏକ୍ସ, ତାପରେ 5 ମାଇନସ୍ 1 କେତେ? 4। ପୁରା ସିମ୍ପଲ୍, ପୁରା ଇଜି, ଏଗେନ୍ ପୁରା ଇଜି, କିଛି ଟେନସନ୍ ନେବାର ନାହିଁ। ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ବି ନେଇଯିବା। ଡି ବାଇ ଡି ଏକ୍ସ ରହିବା ବାଧ୍ୟ ଫାଷ୍ଟରୁ, ମାନେ ଡେରିଭେଟିଭ୍ ଆମେ କରୁଛେ ବୋଲି କେମିତି ଜାଣିବା? X to the power 4 କେତେ ହେବ? 4 x to the power cube। ଆଉ ଗୋଟେ ବି ନେଇଯିବା, x to the power 6 ବି ନେଇଯିବା। ଏଠି ଦେଖ, ଏନ୍ ଖୋଜିକି ତାପରେ ତ ଡାଇରେକ୍ଟ କରିବ ଆଉ 6 x to the power 5 ଆଉ 6 ମାଇନସ୍ 1 5। ଇଏ ଗଲା x to the power n। ଆହୁରି ବି କିଛି ଫର୍ମୁଲା ଅଛି। ମାନେ ଦେଖ, ଆମେ ରୁଟ୍ ଏକ୍ସଟାକୁ କେମିତି ଡେରିଭେଟିଭ୍ କରିବା? ପୁରା ଡେରିଭେଟିଭ୍ ଆମକୁ ଏତେ କରିବାକୁ ହିଁ ପଡ଼ିବନି। ରୁଟ୍ ଏକ୍ସ ଯୋଉଠି ଥିବ ଆମେ ସେଠି ଡେରିଭେଟିଭ୍ କରିକି ଲେଖିଦେବା 1 by 2 root x। ଏକ୍ଜାମ୍ରେ ଏତେ ଟାଇମ୍ ନାହିଁ ନା, ରୁଟ୍ ଏକ୍ସର ଡେରିଭେଟିଭ୍ କରିବ, ପୁଣି ଗୋଟେ କମ୍ପ୍ଲିକେଟେଡ୍ କ୍ୱେଶ୍ଚିନ୍ର ଫେର ଡେରିଭେଟିଭ୍ କରିବ। ସେଥିପାଇଁ ରୁଟ୍ ଏକ୍ସର derivative direct 1 by 2 root x। ଦେଖ କେମିତି ହେଲା। ଦେଖ, ଏକ୍ସର ପାୱାର ହାଫ୍ ବି ଲେଖିପାରିବା ଆମେ ରୁଟ୍ ଏକ୍ସଟାକୁ। ତାପରେ ଦେଖ, ଏଥିରେ ଏନ୍ କେଉଁଟା? 1/2 ହେଉଛି ଆର ଏନ୍ ହେଉଛି କ'ଣ? 1 by 2 x to the power n।
ଏଠି x to the power n formula direct ପଡ଼ିବ। ଏନ୍ ହେଉଛି 1/2। ତାପରେ ଦେଖ, ପୁରା ସିମ୍ପଲ୍ ମେଥଡ଼। ଦେଖ, 1/2 ଏନ୍ ଫାଷ୍ଟ ରହିବ। ଦେଖ, ସୂତ୍ର ଅନୁସାରେ ଦେଖ, ଏନ୍ ଫାଷ୍ଟ ରହିବ, 1/2 ତାହେଲେ ଫାଷ୍ଟ ରହିବ। ତାପରେ ରହିବ କ'ଣ? ଏକ୍ସ। ଏକ୍ସ ଜାଗାରେ ଏକ୍ସ ହିଁ ଅଛି, ଏକ୍ସ ରହିବ। ତାପରେ 1/2 ମାଇନସ୍ 1 କ'ଣ ହେବ? ମାଇନସ୍ 1/2 ହେବ। ତ ଏଠି ଦେଖ, ମାଇନସ୍ 1/2ଟା ଯଦି ତଳକୁ ଯିବ କ'ଣ ହେବ? ପ୍ଲସ୍ ହେଇଯିବ। ମାନେ 1/2 x to the power half, ମାନେ 1/2। ତ ଏଇଠି ଦେଖ, x to the power ହାଫ୍କୁ ଆମେ ରୁଟ୍ ଏକ୍ସ ବି ଲେଖିପାରିବା, 1/2 root x। Simple ହେଇଗଲା। ଏତେ ଡେରିଭେଟିଭ୍ କରିବ କ'ଣ ଦରକାର? ରୁଟ୍ ଏକ୍ସଟାକୁ ସିମ୍ପଲ୍ ଡେରିଭେଟିଭ୍ ଯଦି ଥିବ, ତାହେଲେ 1/2 root x ଲେଖିଦେବା। ଏତେ କିଛି ଆମକୁ ଦରକାର ନାହିଁ। ସିମ୍ପଲ୍ ଡାଇରେକ୍ଟ ଆମେ ଯଦି ମନେ ରଖିଥିବା, ଡାଇରେକ୍ଟ ବି ଲେଖିପାରିବା। ସେମିତି ଆଉ ଗୋଟେ ଆସିଲା ୱାନ୍ ବାଇ ଏକ୍ସର derivative minus one by x square। ତ ଦେଖ, ଏଇଟାକୁ ଆମେ ଦେଖ ଡେରିଭେଟିଭ୍ କରିବା। ଏତେ ଡେରିଭେଟିଭ୍ ବି କରିବା ଦରକାର ନାହିଁ ଯଦି ଆମେ ଏଇଟାକୁ ମନେ ରଖିଦେବ। କିନ୍ତୁ ଏବେ ଦେଖ, ଆମେ ବୁଝିବା ଏଇଟାକୁ କେମିତି ହେଲା। ଦେଖ, ୱାନ୍ ବାଇ ଏକ୍ସଟାକୁ ଯଦି ଏକ୍ସଟା ଉପରୁ ନେଇଯିବା, ମାଇନସ୍ ୱାନ୍ ହେଇଯିବ। ତ ଏଠି ଆମର କ'ଣ x to the power n formula ପଡ଼ିବ। ତ ଏଠି ଏନ୍ କେଉଁଟା? ମାଇନସ୍ ୱାନ୍। ତ ଏଠି ଦେଖ, ଏନ୍ ଫାଷ୍ଟ ରହିବ, ମାଇନସ୍ ୱାନ୍ ଫାଷ୍ଟ ରହିଲା, ତାପରେ ଏକ୍ସ ରହିବ, ଏକ୍ସ, ତାପରେ ଏନ୍ କେଉଁଟା? Minus one, minus one, minus one। ତ କେତେ ହେବ? ତ ଏଠି minus x to the power minus two ହେଇଗଲା। ମାଇନସ୍ ଏକଟା ଗୁଣା ହେଲା ଏକ୍ସ ସହିତ। ତ ସେଇଟା ଯେମିତି ଦେଖ, x to the power minus two ଯେଉଁ ଅଛି, ସେଟା ମାଇନସ୍ ଟୁଟା ତଳକୁ ଆସିଲେ କ'ଣ ହେବ? ଏକ୍ସ ସ୍କୋୟାର ହେଇଯିବ, minus one by x square। ଏତେ କରିବା କ'ଣ ଦରକାର? ଡାଇରେକ୍ଟ ଯଦି ଆମକୁ ଏଇଟା ମନେ ରଖିବାକୁ ପଡ଼ିବ, ତ ଏଇଟା ମନେ ରଖି, ତ ଏଗୁଡ଼ା ମନେ ରଖିଥିଲେ ଆମକୁ ପୁରା ସହଜ ହେଇଯିବ ନା। ଦେଖ, ଲଗ୍ ଏକ୍ସ, ଲଗ୍ ଏକ୍ସର କ'ଣ ଫର୍ମୁଲା? ଏଇଟା ପୁରା ମନେ ରଖିବାକୁ ପଡ଼ିବ। ୱାନ୍ ବାଇ ଏକ୍ସ, ଲଗ୍ ଏକ୍ସର ଫର୍ମୁଲା କ'ଣ? ୱାନ୍ ବାଇ ଏକ୍ସ। ଏକ୍ସଟା ତଳକୁ ଆସିଲା, ଉପରେ ଗୋଟେ ୱାନ୍ ରହିଲା। ପୁରା ସିମ୍ପଲରେ ବୁଝିବାକୁ ଚେଷ୍ଟା କର। ଲଗାରିଦିମ୍ ଫଙ୍କସନ୍। ଏବେ ଆସିଲା exponential function, e to the power x। E to the power ଏକ୍ସର କିଛି କରିବା ନାହିଁ, ଇ ଟୁ the power ଏକ୍ସକୁ e to the power x ହିଁ ଲେଖିଦେବା। ଆଉ ଗୋଟିଏ ସେମିତି ଫର୍ମୁଲା ଅଛି, a to the power x। A to the power ଏକ୍ସର କ'ଣ? ଦେଖ, ଏ ଟୁ the power ଏକ୍ସକୁ a to the power x ଲେଖିଦେବା ଫାଷ୍ଟ। ଦେଖ, ଏଇଠି ଲେଖିଦେଉଛି ମୁଁ ଏ ଟୁ the power ଏକ୍ସର formula. A to the power x ଲେଖିଦେବା, ତାପରେ ପୁଣି ଗୋଟେ ଲଗ୍ଟେ ଗୁଣିବା, a to the power x log a। Simple, ଏଇଟା ଏପଟକୁ ଆସିଲା, ହେଲା। ଏ ଟୁ the power ଏକ୍ସର a to the power x log a। ଏଇଟା ତୁମକୁ ସବୁ ମନେ ରଖିବାକୁ ପଡ଼ିବ, ଆଗକୁ କୋଶ୍ଚିନ୍ କଲାବେଳେ ସହଜ ହେବ। ତ ଗୋଟେ କୋଶ୍ଚିନ୍ଟେ ବି ଆର ନେଇଯିବା ଏ ଟୁ the power ଏକ୍ସର। ମନେକର କ'ଣ ନେବା, କ'ଣ ନେବା, କ'ଣ ନେବା? 5 to the power x ନେବା। 5 ଟୁ the power ଏକ୍ସର କ'ଣ ହେବ? 5 to the power x log 5 ହେଇଗଲା। ପୁରା ସହଜ। ଫାଇଭଟା ଏପଟକୁ ଆସିଲା। ଏବେ ବି ଯଦି ବୁଝିପାରୁନ, ଏବେ ବି ଯଦି କଷ୍ଟ ଲାଗୁଛି, ଆଗକୁ କୋଶ୍ଚିନ୍ କଲେ ଆରାମସେ ବୁଝିବ, କିଛି ବି ଟେନସନ୍ ନେବାର ନାହିଁ। ଆଉ ଇଏ କିଛି ଟ୍ରିଗୋନୋମେଟ୍ରିକ୍ ଫର୍ମୁଲା ଯାହା ତୁମକୁ ମନେ ରଖିବାକୁ ପଡ଼ିବ। ଆର ଗୋଟେ ଟ୍ରିକ୍ ଅଛି, ସି ଯେଉଁଠି ମାଇନସ୍ ସେଇଠି। କସ୍ ଏକ୍ସର ମାଇନସ୍ ସାଇନ୍ ଏକ୍ସ, କଟ୍ ଏକ୍ସର ମାଇନସ୍ କୋସେକ୍ ସ୍କୋୟାର ଏକ୍ସ, କୋସେକ୍ ଏକ୍ସର minus cosec x into cot x। ଏବେ ଆମେ କିଛି ଏକ୍ଜାମ୍ପଲ୍ ନେବା ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ ଉପରେ। ଦେଖ, ଗୋଟେ ଏକ୍ଜାମ୍ପଲ୍ଟେ ନେବା, 5x square plus 3x। ଦେଖ, ଏଇଟାକୁ ଆମେ କେମିତି କରିବା? ସପୋଜ୍ ଆମେ ଧରିନେବା ଗୋଟାକୁ ୟୁ ଆଉ ଗୋଟାକୁ ଭି। ଫାଇଭ୍ ଏକ୍ସ ସ୍କୋୟାରକୁ ଧରିନେବା ୟୁ ଆଉ ଥ୍ରୀ ଏକ୍ସକୁ ଧରିନେବା ଭି। ତାପରେ ଦେଖ, ଆମେ ଡେରିଭେଟିଭ୍ କେମିତି କରିବା। ଫାଷ୍ଟ your derivative କରିବା। ଫାଇଭ୍ ଗୋଟେ କନଷ୍ଟାଣ୍ଟ, ମାନେ ବାହାରକୁ ପଳେଇ ଆସିଲା ଫାଇଭ୍। ତ ତାପରେ ଦେଖ, ଏକ୍ସ ସ୍କୋୟାରର ଡେରିଭେଟିଭ୍ କେତେ ହେବ? ଏକ୍ସ ସ୍କୋୟାରର ଆମେ ଜାଣିଛେ x to the power n formula ଏଇଠି ପଡ଼ିବ। ତ ଟୁଟା ହେଉଛି ଆର ଏନ୍, ତାର ଇଣ୍ଟୁ ଟୁ ଲେଖିଦେବା ଆମେ। ତାପରେ କ'ଣ? X to the power two minus one, ମାନେ n minus one। Two minus one କେତେ? ୱାନ୍। ଲେଖିଲେ ଯାହା, ନ ଲେଖିଲେ ବି ତାହା। ତାପରେ ପ୍ଲସ୍ ଦେଇଦେବା। ତାପରେ ପୁଣି ଭିର ଡେରିଭେଟିଭ୍ କରିବା। ଭିର ଡେରିଭେଟିଭ୍ କେତେ ହେବ? ଥ୍ରୀ ଏକ୍ସର ଥ୍ରୀ। ଏଇଠି ଦେଖ, ଥ୍ରୀ କେମିତି ହେଲା? ଏଇଠି ଯେମିତି ଫାଇଭଟା କନଷ୍ଟାଣ୍ଟ ବାହାରକୁ ଆସିଲା, ତ ଏଇଠି ସେମିତି ଥ୍ରୀଟା କନଷ୍ଟାଣ୍ଟ ବାହାରକୁ ଆସିଲା। ଏକ୍ସର କ'ଣ ଡେରିଭେଟିଭ୍? ୱାନ୍। ତ ଇଣ୍ଟୁ ହେଇଗଲେ ସେଇ ଥ୍ରୀ ଏକା ହେବ ନା। ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, d by dx of 6x to the power four plus sin x। ତ ଦେଖ, ଏଇଟା ଏବେ କେମିତି ହେବ? ସେମିତି ଗୋଟାକୁ ୟୁ ଆଉ ଗୋଟାକୁ ଭି ଧରି ନେବା। ତ ସିକ୍ସ ଏକ୍ସ ଫୋର୍ କ'ଣ ହେବ? ସିକ୍ସଟା କନଷ୍ଟାଣ୍ଟ ବାହାରକୁ ଆସିଲା, ଏକ୍ସ ଟୁ the power ଫୋର୍ର x to the power n formula ପକାଇଦେବା। ତ ଇଣ୍ଟୁ ଏଇଟା ଏ ଫୋର୍ଟା ହେଉଛି ଏନ୍, ତ ଇଣ୍ଟୁ ଫୋର୍। ତାପରେ ଫୋର୍ ହେଇଗଲା, ତାପରେ ଏକ୍ସ ରହିବ, ତାପରେ x to the power n minus one, four minus one କେତେ? ଥ୍ରୀ। ତ x to the power three। ତାପରେ ପ୍ଲସ୍ ପୁଣି ତାପରେ କ'ଣ ଭିର ଡେରିଭେଟିଭ୍ କରିବା, ମାନେ ସାଇନ୍ ଏକ୍ସର ଡେରିଭେଟିଭ୍ କରିବା। ସାଇନ୍ ଏକ୍ସର କ'ଣ? କସ୍ ଏକ୍ସ, ଯାହାକୁ ତୁମକୁ କହିଥିଲି। ତ ଏଇଠି ଆମେ ଗୁଣିକି ଲେଖିଦେବା, ସିକ୍ସ ଇଣ୍ଟୁ ଫୋର୍ 24, x cube plus cos x। ଏବେ ଆମେ ଦେଖିବା ସବଷ୍ଟ୍ରାକ୍ସନ୍, ମାନେ ସବଷ୍ଟ୍ରାକ୍ସନ୍ରେ ଆମେ ଡେରିଭେଟିଭ୍ କେମିତି କରିବା। ସେଇ ଏକା, କିଛି ନାହିଁ, ଖାଲି ମଝିରେ ମାଇନସ୍ ରହିବ। ଆମେ ଏଇ କୋଶ୍ଚିନ୍ଟାକୁ ହିଁ ନେଇଯିବା, 5x square plus 3x, plus ନାହିଁ, ସରି, ମାଇନସ୍ ରହିବ, ମାଇନସ୍ 3x, ସବଷ୍ଟ୍ରାକ୍ସନ୍ରେ ମାଇନସ୍ ରହିବ ନା, ପ୍ଲସ୍ କାଟିଦେବା, ମାଇନସ୍ ଲେଖିଦେବା। ତ 5x ସ୍କୋୟାରର କ'ଣ ଡେରିଭେଟିଭ୍ କ'ଣ ହେବ? ସେଇ 5 ଇଣ୍ଟୁ 2x ହେବ। ଦେଖ, ସେଇଠି ଯେମିତି ଏଇଠି ସେମିତି ଡେରିଭେଟିଭ୍ ହେଲା ନା। ତାପରେ ମାଇନସ୍ ରହିଲା ମାଇନସ୍ ପାଖରେ, ତାପରେ 3xର ଡେରିଭେଟିଭ୍ 3। ପୁରା ପୁରା ଇଜି, ପୁରା କିଛି ଟେନସନ୍ ନେବାର ନାହିଁ। ତ ଏଇଟା ଡେରିଭେଟିଭ୍ର କିଛି ଇଣ୍ଟ୍ରୋଡକ୍ସନ୍ ଥିଲା, ସେଥିପାଇଁ 10 ମିନିଟ୍ରେ ହିଁ ସରିଗଲା। ତ ନେକ୍ସଟ ପାର୍ଟରେ ଆମେ ଦେଖିବା 7C, ପୁରା ଏକ୍ସରସାଇଜ୍ କମ୍ପ୍ଲିଟ୍ କରିବା।